କେତେ ବଡ ଉଇ ହୁଙ୍କା ହେଇଛି।
ଭାଇ, ତାଠୁ ବଡ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି ଆମେ ଗୋଟେ ଜାଗା ଆସିଛୁ ବୁଲିବା ପାଇଁ। ଆଉ ମୋ ସହିତ ସଞ୍ଜୟ ଭାଇ, ଅନିଲ ଆଉ ପ୍ରୟାସ ମଧ୍ୟ ଆସିଛି। ଆଉ ପ୍ରୟାସକୁ ବର୍ତ୍ତମାନ ମୁଁ କେନ୍ଦୁ ଦେବି ଖାଇବା ପାଇଁ। ପ୍ରୟାସ, ଏଇଠିକା ଖାଇବୁ ଏବେ। ଦେଖନ୍ତୁ, ଆମେ ଗୋଟେ ଜାଗା ଆସିଛୁ, ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ଆଉ ଦେଖନ୍ତୁ, କେନ୍ଦୁ କୋଉ ମାତ୍ରାରେ ହେଇଛି ଆପଣ ଦେଖିପାରୁଥିବେ। ପୁରା ଗଛରେ ଦେଖନ୍ତୁ, ପୁରା ଭରିପୂର୍ଣ୍ଣ ହେଇଛି କେନ୍ଦୁ।
କିନ୍ତୁ ଭାଇ, ଗୋଟେ ଜିନିଷ ଦେଖ, ଧରିଲା ବେଳକୁ ହାତରେ କିସ ହଉଛି, ଏମିତି ହେଇଯାଉଛି।
ଏମିତି ହେଉଛି ଏଇଟା।
ଏଇ କଲର ଅଛି।
ନା ନା, ଏଇଟା ଯୋଉ ଆମର ପାଚିଗଲା ପରେ ସେଟା ପୁରା ମାନେ ଏଇଟା ତା ଦେହରେ ସେଟ୍ ନେଇଯାଏ। ହଁ।
ଏବେ କଞ୍ଚା ଅଛି ବୋଲି ଏଇଟା ଛାଡି ଯାଉଛି।
କଞ୍ଚା ଅଛି, ବର୍ତ୍ତମାନ ପାଚି ନାହିଁ ଫଳ। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଦେଖନ୍ତୁ ଆପଣମାନେ। ଆଉ ସେଥିପାଇଁ ପଶୁ ପକ୍ଷୀ ମାନେ ଜଙ୍ଗଲରେ ପୁରା ବହୁତ ଖୁସିରେ ଆରାମରେ ଅଛନ୍ତି। ଏଇଭଳି
ଆମ ପୂର୍ବପୁରୁଷ ଆଗରୁ ଯେଉଁମାନେ ରହୁଥିଲେ ଏଇଆ ଖାଉଥିଲେ।
ଏଇଭଳି ଫ୍ରୁଟ୍ସ ଖାଇକି ସେ ପୁରା ତାଜା ରହିଛନ୍ତି, ପୁରା ନ୍ୟାଚୁରାଲ ଫ୍ରୁଟ୍ ଯୋଉଟା କୁହନ୍ତି। ଆମେ ବର୍ତ୍ତମାନ ଖାଉଛନ୍ତି କାର୍ବାଇଡ୍ ଦେଇକି ପଚା ହଉଛି ବହୁତ ଜିନିଷ। ଆମେ ଯାହାକି ମାସେ ତଳେ ତୋଳା ହେଇଥିବ, ଆସି ଆମ ପାଖରେ ଆସି ପହଞ୍ଚି। ତ ଏଇଟା ହିଁ ପ୍ରକୃତ ନ୍ୟାଚୁରାଲ ଜିନିଷ। ଯଦି ପାଚିଥାନ୍ତା, ମୁଁ ଏଇଟା ଖାଇକି ଆହୁରି ପୁରା ଟେଷ୍ଟ କରିକି ଆହୁରି ମଜା ନେଇଥାନ୍ତି।
କଞ୍ଚା ଟେଷ୍ଟ କରୁନ, ଟେଷ୍ଟ କର।
ନା, କଞ୍ଚା ଟେଷ୍ଟ କରିବିନି। ଯଦି କଷା ନାଗିଲା ଆଜି ପୁରା ବେକାର ହେଇଯିବ। ଚାଲନ୍ତୁ, ତ ଚାଲନ୍ତୁ ଦେଖିବା ସୁକୁଟା ଆଉ ସଞ୍ଜୟ ଭାଇ କଣ କରୁଛନ୍ତି ଜଙ୍ଗଲରେ।
ହରର କୋଉଠି ଡିସ୍କଭର ଆସ।
ତ ଫାଇନାଲି ଆମେ ଆସି ପୁରା ପାହାଡ଼ ଉପରେ ପହଞ୍ଚି ସାରିଛୁ ବର୍ତ୍ତମାନ। ଆଉ ତଳକୁ କେବଳ ଝରଣା ହିଁ ଝରଣା ଦେଖାଯାଉଛି। ତ ଆମେ ଆସିଛୁ ପୁରା ଡିସ୍କଭରି ଚ୍ୟାନେଲ ଆଜି କମ୍ପ୍ଲିଟ୍ କରିବୁ।
ବାହାରିନି, ମୁଁ ଏଠି ଉଠିକି।
ଏଇ ଏଠି ସାପ ଗୁଡ଼େଇକି ଥିବ, ଗଛୁଆ ସାପ ଜାଣିଛ ନା? ଦେଖିକି ସବୁବେଳେ।
ସଡନଲି ଆଟାକ୍ କିଛି। ଏ ଡିସ୍କଭର ଯୋଉ ଆସୁଛି, ଯୋଉ ଆମର କଣ ତା ନା?
ଦେଖିବା, ସେ ଆଗରେ ଗୋଟେ ଉଇ ହୁଙ୍କା ଅଛି, ସେଠି କେତିକି ସାପ ଅଛି।
ଏ ନା ନା, ସେଠି କିଏ ଗୋଟେ ତପସ୍ୟା କରୁଥିଲା ବୋଧେ, ପିଟି ଯାଇଥିବ ବାଲ୍ମୀକି।
Guys, guys, guys.
Sanjay, ଉଇ ହୁଙ୍କାରେ ସାପ ରୁହନ୍ତି ନା ଆକ୍ଚୁଆଲି?
ରୁହନ୍ତି ପକ୍କା। ଏଠି କୌଣସି ନା କୌଣସି ପୁରୁଣା ସାପ ଥିବ।
ପୁରୁଣା ସାପ।
ହୁଁ, ଭାଙ୍ଗିକି ଦେଖୁନ।
ଭାଙ୍ଗିକି ଦେଖିବ।
ନା ଭାଇ, ଭାଇ ଯାଉନି।
ଭାଙ୍ଗି ଦବ ହବ।
ଠିକ ଭାଇ, ଯାଉନି।
ହଁ, ସିଏ ବା ହୁଙ୍କା ମାନେ ପୁରା ଜାଣିଛ ନା, ଯୋଉ ପ୍ଲାଷ୍ଟର ବି ତମେ ବନେଇ ପାରିବ, ଏତେ ଷ୍ଟ୍ରଙ୍ଗ ତା ଭିତରେ ଥିବ।
ବଡ ହୁଙ୍କାଟା।
ଏଇଟା ବହୁତ ଡେଞ୍ଜରସ୍, ଯାଅନି ସଞ୍ଜୟ।
ସଞ୍ଜୟ, ଯାଉନି।
ମାଲୋ, ଦେଖିଲା ବେଳେ ଡର ମାନୁଛି ଏଇଟା।
ଜାଗାଟା ବି ବହୁତ।
ହଁ, ଆକ୍ଚୁଆଲି ସେଇଗୁଡ଼ା ବଜେଇ ବାହାରନି ସାପ। ଦେଖନ୍ତୁ କେତେ ବଡ ଉଇ ହୁଙ୍କା ହେଇଛି।
ଭାଇ, ତାଠୁ ବଡ ଭାଇ, ଏକା ସାଙ୍ଗେ ଦେଖିଲେ।
ଆଗରେ ବି ଗୋଟେ
ଗାତଟା ଅଛି ସେଇଠି, ମାନେ ଅଛି ଅଜଗରଟା।
ସେଇଠି ବହୁତ ଡେଞ୍ଜର।
ଭିତରୁ ଯାଉଛି କେମିତି?
ଏଇ ତାଙ୍କର ଗୋଟେ ଆଡ଼େ ଗାତ ଥିବ, ସିଆଡ଼ୁ ରାସ୍ତା ଅଛି।
ହଁ।
ତଳେ ରାସ୍ତା ଥିବ।
ଭାଇ।
ଶୁଣି ପାରୁଥିବ ତ ତାହେଲେ ଭିତରେ?
ହଁ।
ଖାଦ୍ୟ ସଂଗ୍ରହ ଯାଇଥିବ ଯଦି।
ତାର ବି ଟିକେ ଡର ଅଛି ନା, ତାର ବି ଡର ଅଛି।
ଯେତେ ଜୀବଜନ୍ତୁ ଅଛନ୍ତି, ମଣିଷକୁ ହିଁ ଡରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଉଇ ହୁଙ୍କା ଦେଖନ୍ତୁ, ମୋ ହାଇଠୁ ଆହୁରି ମାନେ ଉପରେ ଅଛି। ମାନେ କୋଉ ର୍ୟାଙ୍କରେ ମାନେ ୟା ଭିତରେ ସାପ ରହିଥିବ ଜାଣିବ।
ଭାଇ, ତା ବାପାକୁ ଦେଖୁନ।
ସେଠି ଗାତ ଡାଇରେକ୍ଟ।
ପିଣ୍ଟୁ ଭାଇ। ଏଇଗୁଡ଼ା ଦେଖୁଛ ନା, ସେଗୁଡ଼ା ଶାଳପତ୍ର ଗଲାବେଳେ ଭାଉଜ ପାଇଁ ନେଇଯିବ, ଦାନ୍ତ କାଟି ଆସିବେ।
ଗାଁକୁ ଯୋଉ ଆଗରୁ ଆସନ୍ତି, ଆଚାର ନେଇକି ପୁରା ଏଇଟା ଦିଅନ୍ତି।
ସବୁ ପା ସାପ ଫାପ।
ଏ ଭାଇ, ବଣକୁ ଧରନ୍ତି ନା?
ନା, ଯୋଉ ସାପ ଧରନ୍ତି ୟାରି ଭିତରେ ଆଣି ଛାଡନ୍ତି।
ଏଇ ଜଙ୍ଗଲରେ ସବୁ ଛାଡ଼ନ୍ତି।
ଆମ ଉଦାର ଗୋଟେ ଲୋକ ଅଛି।
ଏ ସେଠି ସେଇଟା ଡେଞ୍ଜର ଲାଗୁଛି ଆହୁରି।
ପଇସାରେ ସେ ସାପ କିଣେ।
ଏଇଟା ନା?
ହୁଁ।
ଦେଖିବା, ଦେଖିବା, ପାଖକୁ ଯିବ ଯଦି ବାହାରି ଆମେ ଦୌଡ଼ିକି ପଳେଇବା। ଯିବା ସେଠିକି ଦେଖିବା।
ସାପ ସିନା ଆଣି।
ଏଇପଟେ ଟିକେ ମାରିବା ଭାଇ, ଏଇପଟେ ବେଶୀ ରେଜ ଲାଗିବ, ଏଇପଟେ ଟିକେ।
ଗାତ ଅଛି।
ଗାତ ଦେଖା।
ଆଉ ମାରିନି।
ସଞ୍ଜୟ, ସଞ୍ଜୟ। ଏଇ ସାପରେ ଗୁଡେଇଛି।
ଏଇ ଦେଖନ୍ତୁ, ପୁରା ଡିଟୋ ସାପ ଭଳିଆ ଦେଖାଯାଉଛି। ହାଁ।
ଏଇ ସଞ୍ଜୟ କହୁଛନ୍ତି ମୋର କଣ ହବ, ମୁଁ ତ ଅଦୃଶ୍ୟ ହେଇଯାଏ। ଏଇ କଣ କହିଲା ସଞ୍ଜୟ?
ମୋର କିଛି ହବନି, ତମେ ଗୋଟେ, ମୁଁ ତ ଅଦୃଶ୍ୟ ହେଇଯାଏ।
ଅଦୃଶ୍ୟ।
ଇଏ କଣ ପୁରା ମାନେ ସାଧକଟା ନା?
ଏଇ ସେଇ ଲାଗି ଫଟୋ
ମାନେ ତପସ୍ୟା। ସତ କଥା, ଏଇ ଦେଖୁନ, ଗାତଟା ଦେଖୁନ, ଉପରେ ଉପରେ ସବୁ ରହିଛି। ଏଇ ବାଟେ ହିଁ ଯାଉଛନ୍ତି, ଦେଖିବ ନା।
ତମ କ୍ୟାମେରାଟା ପୁରା ଡାଇରେକ୍ଟ ନଉଛି।
ୟା ଦେଖ କେତେ କାତି, ୟା ଉପରେ ବି ଦରକାର ପଡୁନି, ଗୁଡେଇକି ଥିବ।
ଏଇ ପିଣ୍ଟୁ ଭାଇ, ସେମାନେ ଗଛ ବି ଲଗେଇଛନ୍ତି, ଫୁଲ ଗଛ ବି ଲଗେଇଛନ୍ତି ସାଇଡରେ, ବଗିଚା ଦେଖ ତାଙ୍କ ଘର ଘର।
ଏଠି ଫୁଲ ଗଛ ବି ଅଛି।
କଣ ଭିଡିଓ ଚକ୍କରରେ ଆମେ ବି।
ଏଠି ଫୁଲ ଗଛ ବି ଅଛି।
ବଗିଚା ତାଙ୍କର।
ଏତେ ରିସ୍କ ଆମେ ନେଇପାରିବୁନି। ମୁଁ ସିନା ଆଗରୁ ହେଇଯିବି, ତମେ ମାନେ ତ ହେଇପାରିବନି।
ଆମେ କଣ ଧରିକି ରଖିବୁ?
ଧରିକି ରଖିବ, ସିଏ ତ ଦେଖିଦେବ ନା।
ଏଇ ସିନ୍ ଟା କିନ୍ତୁ ବେଶ ବେଶୀ ଯାଉଛି, କାରଣ ଡିଟୋ ସାପ ଭଳିଆ ଦେଖାଯାଉଛି। ଏଇଠି ଆସି ଠିଆ ହବ।
ତ ଦେଖନ୍ତୁ କେତେ ବଡ ଉଇ ହୁଙ୍କା ଆମର। ତ ଇଏ ବି ମୋଠୁ ବହୁତ ଉଚ୍ଚାରେ ଅଛି।
ଏଇଟା ଏ ମାଲୋ।
ଆଉ ଉପରକୁ ଯିବା ନା? ଏଇ ଛେଳି ବି। ଏଇ ହରିଣ।
ଛେଳି ଛେଳି।
ନା ହରିଣ।
ଛେଳି ଛେଳି ନା ହରିଣ?
ଆଁ?
ଛେଳି ଗୁଡାକ।
ଦେଖୁନୁ।
ଦେଖିବା।
ନା, ଏ ବଣ ଖାସି।
ହେ, ଏଇଠି ମଟନ କରିଦବା, ମାରି ଦିଅ, ମଟନ କରିଦବା।
ଏ ବଣ ଖାସି ଭାଇ, ଏ ବଣ ଖାସି।
ବର୍ତ୍ତମାନ ଉପରେ ହରିଣ ମଧ୍ୟ ଚରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ଆସନ୍ତୁ।
ଚାଲନ୍ତୁ, ତାଙ୍କ ଆଖି ବି ଦେଖିବା।
ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କେବଳ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଓନ୍ଲି।
ଏଭଳି ଭିଜୁଆଲ ଆଣିପାରୁଛି।
ଭିଜୁଆଲ, ଏଭଳି ଭିଜୁଆଲ ରିସ୍କ ନେଇକି ଆଣିପାରୁଛୁ।
ପୁରା ଡିସ୍କଭରି ଚ୍ୟାନେଲ।
ଖାଲି ଗୋଟେ ଅଭାବ ଅଛି ଭାଇ, ସେ ବ୍ୟାଗ ଆଣିଲେ।
ଛେଳି ବାହାରିଲାଣି ମାନେ ତା ଶିକାର ପାଇଁ ଚିତା ଆଗରେ ଥିବ, ଚିତା ବି ଆଗରେ ଥିବ।
ଏଭଳି ଭାବରେ ଜଙ୍ଗଲ ହରିଣ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ ଜଙ୍ଗଲ ହରିଣ ପୁରା। ଆଉ ସଞ୍ଜୟ, ଦେଖିଛ ନା ଏଇ ଜଙ୍ଗଲ ହରିଣ? ଦେଖ, ନୂଆ ନୂଆ ମାନେ କଲର ଜଙ୍ଗଲ ହରିଣ। ଏଇ ଦେଖ, ଦେଖନ୍ତୁ।
ହରିଣ ନଦୀଏ ଧରା ଚଢନା ଉପରକୁ ପରା।
ବାପରେ, ମେନ୍ ଅଜଗର ତ ଏଇ।
ବର୍ତ୍ତମାନ ଝୁଲିବୁ ଆମେ। ରଜରେ ତମେ ଝୁଲି ପାରୁଥିଲାଣି, ଭାଉଜ ତମେ ଝୁଲୁବାତି ଝୁଲୁ ଜଲ।
ଓ ମାଲୋ।
କଟ ମୋଟ ମୋବାଇଲ ଦୂଳି କଟ ମୋଟ ମମା ଦେଇଛି ଶାଗ ପଖାଳ, ଶାଗ ପଖାଳ ମୁଁ ଖାଇକି ଝୁଲିବି। ଏ ମା, ଏ ମା, ଖସିଯିବ। ଏଇ, ଦୟା କର ଟିକେ। ଏଇ ପଥର ଗୁଡା ଉପରେ ଲାଳ ଅଛି, ପଡିଯିବି।
ହାତୀ ଭାଇ, ହାତୀ ଭାଇ ଅଛି ଏଠି।
ଏବେ ପ୍ରୟାସ ଝୁଲିବ।
ଭାଙ୍ଗିଯିବ।
ନା।
ବୀର ପାଣି ପବନରେ ଦବା ଆମେ ନୂଆ ନା।
ଭାଇ।
ପ୍ରୟାସ ବସିଲା ସମ୍ଭାଳ ବି କଟ କଟ ହେଲାଣି।
ଜାଣିପାରୁଥିବେ କାହାର ଓଜନ ବେଶୀ। ଖାଇ ଖାଇ ମୋଟା ହେଇଗଲାଣି। ତା ମା ଠିକ କହୁଥିଲା, ମୋ ଛୁଆକୁ ଟିକେ ଝଡାଅ, ପଖାଳ ଭାତ ଦିଅ ନା।
ଏ ମାଲୋ।
ଏ ରଜା, ମୁଁ ଝୁଲେଇଲେ ତୁ
ଏ ନଈକି ଫିଙ୍ଗିଲି।
ଛିଡ଼ିଗଲା।
ଏ ବା, ଏ ମା ଛିଡ଼ିଲା ଲୋ।
ଏଇପଟେ ଗଲେ ଦିଟା ବୁଢୀ, କାହାକୁ ଡାକିବି ଖୁଡି?
ଓହୋ।
ଏ ମାମା ଭାଇ, ମାଟି ଖସିଗଲା, ମାଟି ଖସିଗଲା। ଏ ବଢିଆ ଆରାମ ମିଳୁଛି।
ମୁଁ ଚଢିଯିବି ନାଇଁ ପୁରା, ଆଉ ସମ୍ଭାଳିକି ନାହିଁ ଟିକେ।
ଏଇଟା ପିଣ୍ଟୁ ଭାଇ।
କିଛି ହବନି, କିଛି।
ଏଇଟା ପିଣ୍ଟୁ ଭାଇ, ଏଇଟା ଏଇଟା ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ବସ।
ନା, ନା, ବାବା ଦରକାର।
ଏଇଟା ନେଇଯିବ ଆମର ଘରକୁ।
ଖୁସି ବା ଝୁଲିବ। ଓହୋ, ରୁହ। ମୁଁ ଏଇଟା ଝୁଲି, ମୁଁ ସବୁଠୁ ବଢିଆ ଲୋକ।
ଏଇଟା ବାଇକ୍ ଚଲାଉଛି, ବାଇକ୍।
ଏଇ ତ ଫାଇନାଲି ଯାହା ହଉ ଝୁଲିବା ସରିଗଲା। ଆମେ ବର୍ତ୍ତମାନ ଯିବା ଆଉ କୋଉଠି ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମ ସହିତ ଯୋଡ଼ି ହେଇ ରହିଛନ୍ତି ସଞ୍ଜୟ ଭାଇ, ତାଙ୍କୁ କିଛି ପଚାରିବା ଜଙ୍ଗଲ ବିଷୟରେ, କାହିଁକିନା ସିଏ ତ
ଜଙ୍ଗଲ ଭାଇ
ପ୍ରାକୃତିକ ସୌନ୍ଦର୍ଯ୍ୟରେ ସବୁବେଳେ ରୁହନ୍ତି, କାହିଁକି ନା ଉଦଳା ମୟୂରଭଞ୍ଜ କହିବାକୁ ଗଲେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଜାଗା ଆଉ ଜଙ୍ଗଲ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ କ'ଣ ଫିଲ୍ ଆସେ ତାଙ୍କୁ ଏଇ ଯୋଉ ସୁନ୍ଦର ସୁନ୍ଦର ଜିନିଷ ଭିତରେ ରହିକି ତାଙ୍କ ମନ କେତେ ଉତ୍ସାହରେ ଭରିପୂର୍ଣ୍ଣ ରୁହେ ସବୁବେଳେ। ତ ଚାଲନ୍ତୁ କଥା ହେବା ସିଧାସଳଖ। ମୁଁ ତାଙ୍କୁ ପଚାରିବା ପୂର୍ବରୁ ଏଇ ଗ୍ଲାସଟା ତାଙ୍କୁ ଉପହାର କରୁଛି, ପିନ୍ଧିକି ସେ କହିବେ। ଯେହେତୁ ବର୍ତ୍ତମାନ ତାଙ୍କୁ ଆମେ ଗୋଟେ ପଚାରିବା, ମାନେ ପିନ୍ଧେନି ବହୁତ ଉତ୍ସାହ ସହ ତମେ।
ଆଗକୁ ମକର ମେଳା ଆସୁଛି, ଯଦି ଚଷମାଟା ଦବ ମୁଁ ମେଳା ଯିବି।
ହଁ, ଫେସ୍ ତ ପୁରା ୟଙ୍ଗ ଲାଗୁଛି ଏ ଚଷମା ପିନ୍ଧିଲା ପରେ।
ଦାନ୍ତଟା।
ହଁ, ବଢିଆ ହେଇଛି। ତ ସିଧାସଳଖ ଆମ ସହିତ ସଞ୍ଜୟ ଭାଇ ଯୋଡ଼ି ହେଇ ରହିଛନ୍ତି। ଆମେ ଆଜି ତାଙ୍କୁ ପଚାରିବାକୁ ଚାହିଁବୁ, ଏ ଜଙ୍ଗଲ ଆପଣଙ୍କୁ କେମିତି ଲାଗୁଛି?
ଏ ଜଙ୍ଗଲ ବଢିଆ ଲାଗୁଛି।
ତ ଆମେ ସିଧାସଳଖ ସେପଟୁ ଦିଟା ଆଇଲେଣି, ଯୋଉ ମାନେ ଆମ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଆଇଲେଣି, ପଳେଇ ଚାଲ।
ଫରେଷ୍ଟ ନୁହଁ, ପୁରା ଉ କରୁଛନ୍ତି ଏ ଜଙ୍ଗଲ ବହି ଗୁଡା।
ଜଙ୍ଗଲ ବହି।
ହଁ, ଡାଳ ପତ୍ର ପିନ୍ଧିକି ଆସୁଛନ୍ତି ବୋଧେ, ଏଇ ଦେଖୁନୁ।
ଏଇ ପଳେଇ ଆସ, ପଳେଇ ଆସ।
ପୁରସ୍କାର ପାଇବେ।
ହଁ, ପକେଇ।
ନା, ମୋଟା ଛାଡ଼ି କରି।
ପଚାରି ବୁଝିବା ଯେ ତମ ଦୁଇ ଦୁଇ ଜଜ୍ ଏଠି ଅଛନ୍ତି। ତ ଚାଲନ୍ତୁ ଆମେ ପଚାରିବା। ଆଉ ଯୋଉ ଏଇ ଯୋଉ ଜଙ୍ଗଲ ଆପଣଙ୍କୁ କେମିତି ଲାଗୁଛି ଜଙ୍ଗଲ? ରସଗୋଲା ଖାଇଲା ଭଳିଆ ଲାଗୁଛି, ରସଗୋଲା ଖାଇଲା ଭଳିଆ।
ଉପରକୁ ଆମେ ଶୁଣିବାକୁ ପାଇଲୁ ହାତୀ ଅଛନ୍ତି, ସେଥିପାଇଁ ଆମେ ତଳକୁ ପଳଉଛୁ।
ହଁ, ହେଇପଡ଼ିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ରାସ୍ତା ଭୁଲି ଯାଇଛୁ, ବର୍ତ୍ତମାନ ପାଉନାହୁଁ। କେତେ ଗଡ଼ାଣି।
ଚଢି ଆସିଥିଲା, ଜଣା ପଡୁନଥିଲା।
ଅଛି, ରହିଗଲେ ଅନିଲ।
ଫୋନ।
କିସ ଅଛି ଦେଖ ଭାଇ ଏଠି।
ମତେ ସବାଲ ଦଉଛି ଆମେ।
ଝୁଲୁବାତି।
ଏବେ ଆମେ ଝୁଲୁଥିଲେ।
ନା, ସେ ମୂଳଟା ଆଜି କଟିଯିବ, ସିଧା ପଳେଇଯିବ।
ତିନି ଜଣ ଝୁଲି ସାରିଲେଣି। ଏ ମା, ସଞ୍ଜୟ ଦେଖ।
ଭାଇ, କୋଉଠୁ ଆଇଲ ତମେ? ସକାଳୁ ହାତ
ଜଙ୍ଗଲରୁ ଖେଚୁଡ଼ି କାଠିରେ ଘଷିଥିଲେ।
ହେଇ, କଣ ବୁଗଲା ତ ଧରିଲା ନା କଣ ଅନିଲ?
ସେଇଭଳିଆ ଲାଗିଲା।
ବେ ଅନିଲ।
ଅନିଲ ଭାଇ।
ଅନିଲ।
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 ଏ ଅନିଲ, ଅନିଲ।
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 ଭାଇ, ଏଇଟା ମଜାକ ନୁହଁ।
ଏଇ ତୁ ଏରା ବୁଗେଇଲା କିଏ ଏବେ? ମୋର ହାତୀ ପିଟି ଦେଲା କି କଣ?
ହଁ, ଚଟଚଟ କରିକି ମାରିବ ତତେ।
ଦେଖାଉଛି।
ଅନିଲ।
ଓହୋ। କହିହବନା, ହାତୀ ତ ଶୋଇছে।
ଏଇପଟେ ଖାଲି
ଉଲ୍ଟା ଯାଉଥିଲେ ମତେ ଲାଗୁଛି।
ତମେ ଭାଇ ଏପଟୁ ଆସ।
ଏଇଟା ଟିକେ ସିରିୟସ୍ କଥା କୁହେ ନା, ନହେଲେ ମୁଁ ତମକୁ ପୁଣି ଥରେ ଉପରକୁ ନେଇଥାନ୍ତି।
ଭାବିଥିଲୁ ଆଉ ଉଠେଇ ମୁଳି ସଞ୍ଜୟ ପା କଲ୍ ଲଗେଇ ଦେଇଥିଲୁ।
ସବୁ କ୍ୟାପଚର ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବହୁତ ଉପରକୁ ଯାଇଥିଲୁ ଜଙ୍ଗଲରେ, ବର୍ତ୍ତମାନ ତଳକୁ ଖସି ଖସି ଆଉଛୁ। ହଁ ବା।
ପୁରା ଗମ୍।
ବର୍ତ୍ତମାନ ଫାଇନାଲି ଆମର ବ୍ଲଡ ସାର୍କୁଲେସନ ବହୁତ ହେଇଗଲା ବଡିରେ। ମୁଁ ବହୁତ ଦିନ ପରେ ବୋଧେ ଏତେ ବାଟ ଚାଲିଲି, ଏତେ ବାଟ ଚାଲି କେବେ ଉପରକୁ ଯାଇନଥିଲି।
ଆମର ଭାଇ ଅଭ୍ୟାସ ହେଇଗଲା।
ଓହୋ, ପୁରା ଫାଇନାଲି ଆସି ଆମେ ପ୍ଲେସରେ ପହଞ୍ଚିଗଲୁ, ଯୋଉ ଜାଗାରେ ଯାଇଥିଲୁ ଆମେ। ତ ପୁଣି ଆସି ସେଇ ଜାଗାରେ ପହଞ୍ଚିଗଲୁ। ତ ୟା ପରେ ଆପଣଙ୍କୁ ଝରଣା ଦେଖେଇବୁ ଆମେ। ତ ସେପଟରେ ଝରଣାର କୁଳୁ କୁଳୁ ଶବ୍ଦ ଆଉ କେତେ ସୁନ୍ଦର, ଚାଲନ୍ତୁ ମୁଁ ଦେଖଉଛି ଝରଣା ସେପଟେ, ଆସନ୍ତୁ।
ଆଶା ନଥିଲା ବସିକି ଆସିବା ବୋଲି।
ଯା ଯା, ସେଠି ଯାଅ।
ଓଡ଼ିଆ ଜିନିଷଟା ଏତେ ମନ ଜଳପ୍ରପାତ।
ପୁରା ଝରଣା ଯୋଉ ସୃଷ୍ଟି ହେଇକି ପାଣି ପଡେ।
ସଞ୍ଜୟ, ପକା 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 ପକା।
ଭାଇ, ତଳ ଆଡୁ ଉପରକୁ ଯାଉଛି ପାଣି, ତଳ ଆଡୁ ଯାଉଛୁ।
ହାତୀ ଗୁଡ଼ ବି।
ଆଉ ହଁ, ପୁରାଟା।
ବେଙ୍ଗ ବେଙ୍ଗ।
ହାତୀ ଖୁଡାଟା।
କଇଁଚ ଖୋଳପା।
ହାତୀ ଖୁଡ ନା ଜଣା ପଡୁନି।
କଇଁଚ ଖୋଳପା।
ହଁ ନା।
କଇଁଚ ଖୋଳପା ମାନେ ପୁରା।
କଇଁଚ ଖୋଳପା ପୁରା।
ନେଇଯିବା ନା ଏଇଟା? ଭଲ ହେଇଛି। ଚଢି ପାରୁନୁ, ଖାଉଛୁ କାହିଁକି ଏତେ? ଏଇ, କାଣା ଏମିତି କାହିଁ ହଉଛ?
ଭାଇ।
ତ ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟା ଭିଡିଓ ସେପଟେ ଚାଲିଛି ଆଉ କଣ ଭଳି ଭାବରେ ହଉଛନ୍ତି ଦେଖନ୍ତୁ ସମସ୍ତେ।
ତ ବର୍ତ୍ତମାନ ଆମର ସଞ୍ଜୟ ଭାଇ ଉପରକୁ ଚଢି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଓହ୍ଲେଇବା ପାଇଁ ସେ ବହୁତ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି। ଆଉ ଦମକଳକୁ ଡାକିବା କି ସଞ୍ଜୟ? ଦମକଳ ଡାକିବା କି?
ନା, କ୍ରେନ୍ ଡକା ହବ।
ଦେଖିବା, ଦେଖିବା, ଦେଖିବା।
ନେଟୱାର୍କ ଆସିବ ବୋଲି ଅନିଲ ଭାଇ ଏଠି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଅନିଲ ଭାଇ ଟାୱାରକୁ ଅପେକ୍ଷା କରୁଛ।
ତ ଫାଇନାଲି ବର୍ତ୍ତମାନ ଆମେ ଦେଖାଉଛୁ ବର୍ତ୍ତମାନ ଆପଣଙ୍କୁ ଝରଣା।
ଏଇ ଜାଗାର କ୍ୟାମେରା ଆସୁଛି ମାନେ।
ଆଉ ବର୍ତ୍ତମାନ ଆମେ ତଳକୁ ଯିବୁ, ଝରଣା କୋଉ ଭଳି ଭାବରେ ଝରଣାର ପାଣି କୁଳୁ କୁଳୁ ଶବ୍ଦ ଆପଣଙ୍କୁ ଦେଖାଉଛୁ।
କୁଳୁ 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 କୁଳୁ।
ଆଉ ସଞ୍ଜୟ ଭାଇ ବର୍ତ୍ତମାନ ସମ୍ଭାଳି ପାରିଲେନି ଏଭଳି ଜାଗାରେ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ପକେଇଲେ, ପୁରା ହାଫ ପ୍ୟାଣ୍ଟ କାଢିଦେଲେ।
କାହିଁକିନା ମୁଁ ଗାଧେଇବି।
ମୋ ଚପଲଟା କିଏ ପିନ୍ଧି ପଳେଇଛନ୍ତି?
ଏଇ ବାଟେ, ଏଇ ବାଟେ ଯାଆନ୍ତୁ।
ଏବାର ଯା।
ମୁଁ ଏଠି ଖସିକି ଯାଉଛି, ତମେ ଯାଅ।
ହଁ।
ଧରିବ। ହଁ, ଆମେ ପହଞ୍ଚ।
ଆଗରେ ଚାଲିଛନ୍ତି ଆମର
ସାଇନିଂ ଷ୍ଟାର, ରାଇଜିଂ ଷ୍ଟାର, ଷ୍ଟାର, ଝରଣା ଷ୍ଟାର।
ଆଉ କଣ? ଭାଗି କିଛି ଅଛି ନା? ହାତ ମେଘର।
ଓ ଥଣ୍ଡା ଏଇଠିକା।
ଗୀତ କଣ?
ହାତ ମେଘର ଢାଣି।
ସାପ ଥିବେ କି ଆ ଭିତରେ?
ଆନାକୋଣ୍ଡା ଥିବ। ପଳେଇଗଲା। ଏଇ ଏଇ ଚାଲ, ମୁଁ ଯିବି ବା, ମୁଁ ଯାଉଛି। ମୋବାଇଲ ଫଟୋ ଉଠା ଗଲା, ଆମ ମୋବାଇଲ ଫଟୋ ଉଠା।
ତ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ଝରଣା। ଆଉ ଦେଖନ୍ତୁ, ତଳକୁ ପୁରା ଯାଇଛି।
ବାସ୍, ଏ ଜାଗାଟା ମସ୍ତ।
ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଝରଣା କେତେ ସୁନ୍ଦର ଭାବରେ।
ଅନିଲ କଣ କରୁଥିଲେ?
ଓ ଶୁକୁଡ଼ା।
ଅଣ୍ଡା।
ସଞ୍ଜୟ ତ ତାଙ୍କର ଜଙ୍ଗଲିଆ ଲୋକ, ତାଙ୍କର ଏଠି ରହିବାର ସବୁବେଳେ ଅଭ୍ୟାସ।
ମୁଁ ଦିଟା ଥଣ୍ଡା ରଖିଥିଲି। ଥଣ୍ଡା ମୁଁ ପାଉନି।
ଥଣ୍ଡା କୋଉଠି?
ଥମ୍ସଅପ୍।
ହେ।
ଆର ବର୍ଷ
ଏଇଠି ଏଇଠି ଫଟୋ ଉଠେଇବା ମସ୍ତ।
ଦେଖନ୍ତୁ, ପୁରା ଏଇ ଝରଣାଟି ପୁରା ତଳକୁ ଯାଇଛି, ବହୁତ ସୁନ୍ଦର ହେଇଛି ଝରଣା। ଚାଲନ୍ତୁ, କାହିଁକିନା ବହୁତ ସୁନ୍ଦର ପ୍ଲେସଟି, ଆଉ ସାଙ୍ଗସାଥିମାନେ ଆସନ୍ତି ମଜା କରିବା ପାଇଁ ଆଉ ଫିଷ୍ଟ କରିବା ପାଇଁ। ଆଉ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ସଞ୍ଜୟ ଭାଇ ମଧ୍ୟ ତଳେ ଅଛନ୍ତି। ମୁଁ ଆପଣ ଦେଖିବେ, ଆପଣ ତ ଦେଖିଲେ ଝରଣା କୋଉ ଭଳି ଭାବରେ ଝରୁଛି।